ଆଜି ପିପିଲି ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲର ଶେଷ ଦିନ। ଶେଷ ଦିନରେ ନୋମିନେସନ ଦାଖଲ କରିବେ ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ ପ୍ରାର୍ଥୀପତ୍ର ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି। ତାପରେ ମଇଦାନରେ ଆରମ୍ଭ ହେବ ଲଢ଼େଇ। ଏପଟେ ଉପନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହୋଇଛି ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ହାରଜିତର ଅବଗଣନା। ମହାରଥୀଙ୍କ ଗଡ଼ରେ ଦଳ ଶାସନ ଗାଦି ବଜାୟ ରଖିବ ବୋଲି ନିଶ୍ଚିତ ଅଛି ବିଜେଡି। ତେଣେ ପିପିଲିରେ ବିକାଶ ଏବଂ ଶାନ୍ତି ପ୍ରତିଷ୍ଠାକୁ ବିଜେପି ମୁଦ୍ଦା କରିଥିବା ବେଳେ ଅର୍ଥବଳ ବିନା ନୀତି ଆଦର୍ଶରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ।
ବାପାଙ୍କ କଥା, ବାପା ଆମ ସହିତ ଅଛନ୍ତି, ବାପାଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ୁଛୁ। ନିଶ୍ଚିତ ଭାବରେ ମୋ ଆଶା ଡେଲାଙ୍ଗ ପିପିଲିର ଜନସାଧାରଣ ଆମକୁ ସମର୍ଥନ ଏବଂ ସହଯୋଗ ଦେବେ ଏବଂ ତାଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ଦେଖନ୍ତୁ, ବିଜେପି ବର୍ତ୍ତମାନ ଲୋକଙ୍କ ପାଖରେ ଦୀର୍ଘ ଦିନ ଧରିକିରି ଲୋକଙ୍କ ସାଙ୍ଗରେ ଲୋକଙ୍କର ବିଶ୍ୱାସ ନେଇକିରି ଅଛି। ଆପଣ ଦେଖିଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପଞ୍ଚାୟତରେ ବିଜୁ ଜନତା ଦଳର ମନ୍ତ୍ରୀମାନେ ଜଗିକି ବସିବା ପରେ ମଧ୍ୟ ସେ ପଞ୍ଚାୟତର ବାସୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରାଇଥିଲେ। ତେଣୁ ପିପିଲିବାସୀ ଚାହୁଁଛନ୍ତି ଗୋଟିଏ ଶାନ୍ତ ବାତାବରଣ, ଯୋଉ ଦୀର୍ଘ ଦିନ ଧରିକିରି ପିପିଲି ନିର୍ବାଚନ ମଣ୍ଡଳୀରେ ଅଶାନ୍ତ ହେଇକିରି ଥିଲା, ହାଣ କାଟ ମାର ଭିତରେ ସବୁବେଳେ ଥିଲା। ଆଜି ଗୋଟେ ଭଲ ସିଚୁଏସନ ଭିତରେ ଲୋକମାନେ ଚାହୁଁଛନ୍ତି, ସେଠୁ ଶାନ୍ତିପ୍ରିୟ ନେତା ଚାହୁଁଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ହେଇଛନ୍ତି, ତାଙ୍କ ସପକ୍ଷରେ ପୁରା ପିପିଲିବାସୀ ତାଙ୍କ ସାଙ୍ଗରେ ଛିଡା ହେଇଛନ୍ତି। ଆପଣ ଦେଖିବେ, ତାଙ୍କର ନୋମିନେସନ ଦିନ ଯୋଉଭଳି ଭାବରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ବାହାରିକିରି ଯାଇକିରି ପହଞ୍ଚିଥିଲେ, ସେ ଗୋଟେ ଉଦାହରଣ ସେଦିନ ଥିଲା। ତେଣୁ ନିଶ୍ଚିତ ଭାବରେ ପିପିଲିବାସୀ ଭାରତୀୟ ଜନତା ପାର୍ଟି ଆଶ୍ରିତ ପଟ୍ଟନାୟକଙ୍କୁ ପଦ୍ମ ଚିହ୍ନରେ ବିଜୟୀ କରାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଅରିନ୍ଦମ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅରିନ୍ଦମ, ଯେ ଦେଖିବା ବିଜେପି ପ୍ରାର୍ଥୀପତ୍ର ଦାଖଲ କରିସାରିଛି ଏବଂ ଆଜି ଯେହେତୁ ଶେଷ ଦିନ ନାମାଙ୍କନ ଦାଖଲର, ତେଣୁ ବିଜେଡି ଏବଂ କଂଗ୍ରେସ ଆଜି ନାମାଙ୍କନ ଦାଖଲ କରିବେ ଏବଂ ଏହାପରେ ବିଗ୍ ଫାଇଟ୍ ବା ପ୍ରଚାର ମଇଦାନକୁ ତିନି ଦଳ ଓହ୍ଲାଇବେ। ଜାଣିବାକୁ ଚାହିଁବି, କିଛି ସୂଚନା ରହୁଛି କି ଯେ ବିଜେଡି ଏବଂ କଂଗ୍ରେସ କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ?
ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବିଜେଡି ପ୍ରାର୍ଥୀ, କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କୁ କହିବି ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ବିଜେଡି ପ୍ରାର୍ଥୀ ଯେଉଁ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ବର୍ତ୍ତମାନ ପିପିଲିରୁ ଆରମ୍ଭ କରି ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁର ପାଖରେ ଅଛନ୍ତି। ବର୍ତ୍ତମାନ ପୁରାପୁରି ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ଏକ ଗାଡ଼ିରେ ଖୋଲା ଜିପ୍ରେ ଯାଉଛନ୍ତି, ଯେଉଁଠି ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି ଏବଂ ବିଜେଡ଼ିର ଅନ୍ୟ ବିଧାୟକମାନେ ମଧ୍ୟ ଅଛନ୍ତି। ଇଏ ବର୍ତ୍ତମାନ ବିଜେଡ଼ିର ଯେଉଁ ରାଲି ଯାଉଛି, ପିପିଲିରୁ ଆରମ୍ଭ କରି ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରୁଛି ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ଦୃଶ୍ୟ ହେଉଛି ବିଜେଡ଼ିର ରାଲି, ଯେଉଁଠି ପ୍ରାର୍ଥୀ, ଯେଉଁ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଯିଏକି ଯାଉଛନ୍ତି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ପିପିଲିରୁ ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁର ପାଖାପାଖି ବର୍ତ୍ତମାନ ରାଲି ଆସି ପହଞ୍ଚିଗଲାଣି। ଏବଂ ଯଦି କଂଗ୍ରେସ କଥା ଆମେ କହିବା, ଆଉ କିଛି ସମୟ ପରେ କଂଗ୍ରେସ ମଧ୍ୟ ପିପିଲିରୁ ଏକ ରାଲି କରିବ, ଯେଉଁ ରାଲି କି ପୁରୀ ଅଭିମୁଖେ ଯିବ ଏବଂ ନାମାଙ୍କନ ପତ୍ର ଦାଖଲ କରିବ। ତେବେ ମୋଟାମୋଟି ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ପରିବେଶ ଦେଖିପାରୁଥିବେ। ଦୃଶ୍ୟ ହେଉଛି ପିପିଲିରୁ ଦାଣ୍ଡ ମୁକୁନ୍ଦପୁର। ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁର ପାଖରେ ପହଞ୍ଚିଛି ବିଜେଡ଼ିର ରାଲି। ପ୍ରାୟ ଶହ ଶହ ମୋଟରସାଇକେଲ ରାଲି କରି ବର୍ତ୍ତମାନ ଯେଉଁ ବିଜେଡ଼ିର ସମର୍ଥକମାନେ ଥିଲେ, ବିଶେଷ କରି ପ୍ରଦୀପ ମହାରଥୀଙ୍କର ପାଖ ଲୋକ ଯେଉଁମାନେ ଥିଲେ, ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ପୁରା ପରିବାର, କେବଳ ପତ୍ନୀଙ୍କୁ ଛାଡ଼ି ଝିଅ ଅଛି, ତାଙ୍କ ପୁଅ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ରାଲି କରାଯାଉଛି ଏବଂ ଏଠି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ବିଧାୟକମାନେ, ମନ୍ତ୍ରୀ ସମୀର ଦାସ ଏବଂ ପ୍ରାୟ 8ରୁ 10 ଜଣ ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି କହି ରଖିବା ତାହେଲେ ଆଜି ପ୍ରାୟ 12ଟାରୁ 12ଟା 30 ମିନିଟ୍ ସମୟରେ ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ସିଏ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେଥିପାଇଁ ବିରାଟ ପଟୁଆର ବିରାଟ ଶୋଭାଯାତ୍ରା। ଏବଂ ସେପଟେ ଯଦି କଂଗ୍ରେସ କଥା ଆମେ ଯଦି କହିବା, ତାହେଲେ କଂଗ୍ରେସ ମଧ୍ୟ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ତାର ପ୍ରାର୍ଥୀ ଚୟନ କରାଯାଇଛି ଏବଂ ପ୍ରାର୍ଥୀ ମଧ୍ୟ ଆଜି ଯିବେ ଏବଂ ଏଠି ତୁଙ୍ଗ ନେତାମାନେ ମଧ୍ୟ ଏଠି ଆସିବେ ଏବଂ ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ମୋଟାମୋଟି ବର୍ତ୍ତମାନ ଗୋଟିଏ ପଟେ ବିଜେପି ପ୍ରାର୍ଥୀପତ୍ର ଦାଖଲ କରିସାରିଛି, ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ତ ମୋଟାମୋଟି ପରିବେଶ ଦେଖିବାକୁ ଗଲେ ବିଜେଡ଼ିରେ ବର୍ତ୍ତମାନ ଯେଉଁ ନିର୍ବାଚନୀ ଉଷ୍ମତା ଏକ ପ୍ରକାର ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି ଏବଂ ଏ ଯେଉଁ ଦୃଶ୍ୟ ହିଁ ପ୍ରକୃତିରେ ବୟାନ କରୁଛି ଯେ ପ୍ରକୃତିରେ ବିଜେଡ଼ିରେ ବର୍ତ୍ତମାନ ସ୍ଥିତି ଯାହା ରହିଛି ବିଜେଡିର ବର୍ତ୍ତମାନ ଯେଉଁ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକ ହେଇଯାଉଛନ୍ତି। ଏବଂ ଯଦି ଦେଖିବା ତାହେଲେ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବେ ଆଉ କିଛି ସମୟ ପରେ। ଏ ସିଧାସଳଖ ଶୋଭାଯାତ୍ରାର ଦୃଶ୍ୟ ଆମେ ଦେଖାଉଛୁ।
ଏବଂ ଅରିନ୍ଦମ, ଆମେ କହିପାରିବା କି ରୁଦ୍ର ପ୍ରତାପ ମହାରଥୀଙ୍କୁ ଯେହେତୁ ବିଜେଡି ପ୍ରାର୍ଥୀ କରିଛି, ଯୁବ ଚେହେରା, ତେଣୁ କୋଉଠି ନା କୋଉଠି ଇଏ ୟଙ୍ଗ ମାସଙ୍କୁ ଆକର୍ଷିତ କରିବ, ଏ ଷ୍ଟ୍ରାଟେଜି ରଖିଛି ବିଜେଡି।
ପୁରାପୁରି ଆପଣ ଦେଖିପାରୁଥିବେ ଯେଉଁ ଅଛନ୍ତି, ଯେଉଁ ୟଙ୍ଗ ମାସ୍ ଅଛନ୍ତି, ପୁରାପୁରି ଆଉ ଗୋଟିଏ ପଟେ ନିର୍ବାଚନ ପାଇଁ ଯେଉଁ ବି ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ଏଠି ଏକ ପ୍ରକାର ଉତ୍ସାହିତ ହେଇ ଅଛନ୍ତି ଏବଂ ସମସ୍ତେ ରାଲିରେ ସାମିଲ ହେଇଛନ୍ତି। ଜଣେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ଏ ଯେଉଁ ରାଲିକୁ ନେଇ, କେତେ ଉତ୍ସାହିତ?
ଯୁବ ବିଜେଡି ମାନେ ରୁଦ୍ର ଭାଇ ଛିଡ଼ା ହେଇଛନ୍ତି ମାନେ ଜିନ୍ଦାବାଦ, ପୁରା ଫୁଲରେ ଜିତିବେ।
ଦେଖିପାରୁଥିବେ ପୁରାପୁରି ସମସ୍ତେ ଉତ୍ସାହିତ ଅଛନ୍ତି, ପରିବେଶ ପୁରାପୁରି ଉତ୍ସାହିତ ଏଠି ଯେଉଁ ଲୋକମାନେ ଅଛନ୍ତି ଏ ରାଲି ହିଁ ପ୍ରକୃତ।
ବିଲକୁଲ, ବିଜେଡିର ପୁରା ରାଲି ବର୍ତ୍ତମାନ ବାହାରିଛି। ରୁଦ୍ର ପ୍ରତାପ ମହାରଥୀ ବର୍ତ୍ତମାନ ବିଜେଡି ରାଲି ସହିତ ଯାଉଛନ୍ତି ଏବଂ ପ୍ରାର୍ଥୀପତ୍ର ହୁଏତ 12:30 ସମୟରେ ଦାଖଲ କରିପାରନ୍ତି। ୟାପରେ କଂଗ୍ରେସ ମଧ୍ୟ ଯେହେତୁ ଆଜି ଶେଷ ଦିନ ପ୍ରାର୍ଥୀପତ୍ର ଦାଖଲ କରିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଅଧିକ ସୂଚନା ଦେଉଥିଲେ ବାବଦରେ।